ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସିଲା ଖୁସି ଖବର। ଅଙ୍ଗନବାଡି କର୍ମୀଙ୍କର ଦାବି ପୂରଣ ହେବାକୁ ଯାଉଛି। ବିଧାୟକ ସଂସଦଙ୍କ ଦରମା ମାସିକ 10 ଗୁଣା ହୋଇଥିବା ବେଳେ ଆଶା, ପାଚିକା, ଅଙ୍ଗନବାଡି କର୍ମୀମାନେ ସ୍ୱଳ୍ପ ପରିମାଣରେ ଖଟି ଖଟି ଅଭାବରେ ଅନର୍ଥରେ ରହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମିକ ବିରୋଧୀ ନିଷ୍ପତ୍ତି ଯୋଗୁଁ ନିର୍ମାଣ ଶ୍ରମିକ ପରିବାର ସରକାରୀ ସୁବିଧାରେ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଉଭୟ ଆଶା ଓ ଅଙ୍ଗନବାଡି କର୍ମୀମାନଙ୍କୁ ପ୍ରୋତ୍ସାହନ ରାଶି ପାଇଁ ସରକାର ବିଚାରକୁ ଆଗଧାଡ଼ିକୁ ଆଣିଛନ୍ତି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଖୁବ୍ ଶୀଘ୍ର ଖୁସି ଖବର ଆଣିପାରନ୍ତି ରାଜ୍ୟ ସରକାର। ଆଶା ଦିଦିଙ୍କର ପ୍ରୋତ୍ସାହନ ରାଶି ବଢ଼ିବାକୁ ଯାଉଛି। ଅଙ୍ଗନବାଡ଼ି ଦିଦିମାନେ ମାସିକ ପାଉଥିଲେ 7500, ଏବେ 3000କୁ ବୃଦ୍ଧି କରାଯାଇଛି, 10,000 ହୋଇଛି। ସେହିଭଳି ଅଙ୍ଗନବାଡ଼ି କର୍ମୀମାନେ ମାସିକ ପାଉଥିଲେ 3700 ଟଙ୍କା, ସେମାନଙ୍କୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି ଦିଦି ଓ ସହାୟକ ପାଇଁ ଏଇ ଏକ ଖୁସି ଖବର। ଅବସର ପ୍ରାପ୍ତ ସମୟରେ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅଙ୍ଗନବାଡ଼ି କର୍ମୀମାନେ ସରକାରୀ କର୍ମଚାରୀ ଭଳି ସବୁ ସୁବିଧା ପାଇପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।